ସନ୍ଦୀପକୁ ବିବାହ କରିଛନ୍ତି ଶ୍ରଦ୍ଧା। ଆଉ ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ସନ୍ଦୀପଙ୍କ ଘରେ ରହୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୂର୍ବରୁ ଶ୍ରଦ୍ଧା ଓ ରାଜ ରାଜେଶଙ୍କ ମଧ୍ୟରେ ଭଲ ପାଇବା ସମ୍ପର୍କ ରହିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ସମ୍ପର୍କଟିରେ ବ୍ରେକଅପ୍ ହୋଇଥିଲା ଆଉ ସମ୍ପର୍କଟିରେ ପୂର୍ଣ୍ଣଚ୍ଛେଦ ଲାଗିଥିଲା। ଦୁହିଁଙ୍କ ନିର୍ବନ୍ଧ ଭାଙ୍ଗିଥିଲା। ନିର୍ବନ୍ଧ ଭାଙ୍ଗିବା ପରେ ଶ୍ରଦ୍ଧା ପାଣିଗ୍ରାହୀ କିଛି ଦିନ ପର୍ଯ୍ୟନ୍ତ ଡିପ୍ରେସ୍ ରହିଥିଲେ ଆଉ ପରବର୍ତ୍ତୀ ସମୟରେ ସେ ସନ୍ଦୀପକୁ ପାଇଲା ପରେ ସବୁକିଛି ଭୁଲି ଯାଇଥିଲେ। ଆଉ ଏବେ ସନ୍ଦୀପକୁ ବିବାହ କରିସାରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ବାହାଘରଟି ଧୁମଧାମରେ ହୋଇଥିଲା ଆଉ ଏବେ ଓଡ଼ିଆ ଘରର ବୋହୂ ବନିଯାଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ସନ୍ଦୀପଙ୍କ ଘରେ ସେ ଏବେ ଓଡ଼ିଆ ଘରର ବୋହୂ ହୋଇ ରହୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଆସୁଛନ୍ତି। ପ୍ରାୟ 10 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ବହୁତ ସାରା ସିରିଏଲ୍, ଆଲବମ୍ ଓ ବହୁତ ସାରା ୱେବ୍ ସିରିଜ୍ରେ ସେ ଅଭିନୟ କରିସାରିଛନ୍ତି। ତ ସନ୍ଦୀପ ବି ମଧ୍ୟ ତାଙ୍କୁ ଅଭିନୟ କରିବା ପାଇଁ ବହୁତ ସପୋର୍ଟ କରନ୍ତି। ତ ଏହି କାରଣରୁ ଶ୍ରଦ୍ଧାଙ୍କୁ ସେ ବହୁତ ମାତ୍ରାରେ ଭଲ ଲାଗନ୍ତି। ତ ଶ୍ରଦ୍ଧା ଓ ସନ୍ଦୀପଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ବନିଯାଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା କେମିତି ଲାଗନ୍ତି, ଶ୍ରଦ୍ଧାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।